ଦେଶରେ 24 ଘଣ୍ଟାରେ କରୋନା ନେଲା 3417 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 2,18,959କୁ ବୃଦ୍ଧି। ଦିନକରେ 3,68,147 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 8914 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1258, ସୁନ୍ଦରଗଡ଼ରୁ 592, ନବରଙ୍ଗପୁରରୁ 433 ସଂକ୍ରମିତ ଚିହ୍ନଟ। ରେଡ୍ ଜୋନ୍ରେ 19 ଜିଲ୍ଲା। ସେପଟେ ଆଉ 5 ଜଣଙ୍କ ଜୀବନ ନେଲା କିଲର ଭାଇରସ। ରାଜ୍ୟରେ ଆଜିଠୁ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବୟସ ବର୍ଗ ନାଗରିକଙ୍କୁ ଟିକା। ଆପ୍ ଜରିଆରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ମିଳୁଛି ସ୍ଲଟ୍। ପଶ୍ଚିମବଙ୍ଗରେ ପୁଣି ଚାଲିବ ମମତାଙ୍କ ରାଜ। 214 ଆସନରେ ଟିଏମସି ବିଜୟୀ। ଆଜି ସରକାର ଗଠନ ପାଇଁ ପ୍ରସ୍ତାବ ଦେବେ ଦିଦି। ଆସ୍ଥା ଅତୁଟ ରଖିଥିବାରୁ ରାଜ୍ୟବାସୀଙ୍କୁ ଦେଲେ ଧନ୍ୟବାଦ। ସେପଟେ ବିପୁଳ ବିଜୟ ପାଇଁ ମମତାଙ୍କୁ ଅଭିନନ୍ଦନ ଜଣାଇଲେ ନବୀନ। ଏବଂ ମେ 7ରେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏମକେ ଷ୍ଟାଲିନ୍। କରୋନା ପାଇଁ ନିରାଡମ୍ବର ହେବ ଶପଥ ଗ୍ରହଣ ଉତ୍ସବ। 159ଟି ଆସନରେ ଜିତିଛି ଡିଏମ୍କେ ମେଣ୍ଟ।